ହ୍ୟାଲୋ, ନମସ୍ତେ, ଭଲରେ ରୁହନ୍ତୁ ସମସ୍ତେ। ମୁଁ ଚନ୍ଦନ, ମୋ ବ୍ଲଗ୍ ନାଁ @ChandanV2 blog। ତ ଆଜି ମୁଁ ସକାଳର ବ୍ଲଗ୍ ଭିଡ଼ିଓ ମୁଁ ଆଜି ମୁଁ ଘରକୁ ଆରମ୍ଭ କରୁଛି। ତ ମୁଁ ଏବେ ଖାଇବା ପାଇଁ ଆସିଛି। ଆମ ଘରେ ଆଜି କ'ଣ କ'ଣ ଆଇଟମ୍ ହେଇଛି, ମୁଁ ଆପଣମାନଙ୍କୁ ମୋ ଭିଡ଼ିଓରେ ଏବେ ଦେଖେଇବି। ଦେଖିଲା ପରେ ମୁଁ ଖାଇବି, ଖାଇକିରି ମୁଁ ଦୋକାନକୁ ଯିବି। ଦୋକାନ ଗଲା ପରେ ଭାଇ, ଆପଣମାନେ ମୋ ଭିଡ଼ିଓରେ ଏମିତି ଲାଗି ରହିଥାନ୍ତୁ ଆଉ ମୋ ଭିଡ଼ିଓଟାକୁ ଭଲ ପାଇବା ଦେଇଥାନ୍ତୁ। ଲାଇକ୍, ସବସ୍କ୍ରାଇବ୍, ସେୟାର, କମେଣ୍ଟ କରନ୍ତୁ। ମୁଁ ଜଷ୍ଟ ଖାଇବି, ଖାଇକି ବଜାରକୁ ଯିବି। ଆପଣ ମୋ ଭିଡ଼ିଓଟାକୁ ଏମିତି ଦେଖି ରହିଥାନ୍ତୁ। ତ ଆପଣ ଦେଖନ୍ତୁ ମୁଁ ଏବେ କ'ଣ କ'ଣ ଖାଉଛି। ଇଏ ଭାତ, ଇଏ ପାମ୍ପଡ଼, ଇଏ ମାଛ, ଇଏ ପିଆଜ। ତ ମୁଁ ଖାଇବି, ଖାଇସାରିଲା ପରେ ମୁଁ ଆପଣଙ୍କୁ କହିବି ଯେ ଆମ ଘରେ ଆଜି ଟେଷ୍ଟ କେମିତି ହେଇଥିଲା। ତ ଆପଣ ମୋ ଭିଡ଼ିଓଟା ଏମିତି ଦେଖି ରହିଥାନ୍ତୁ। ମୁଁ ଖାଇସାରିଲା ପରେ ମୁଁ ଏବେ ଦୋକାନକୁ ଯିବି। ଦୋକାନ ଗଲା ପରେ ମୁଁ ଦୋକାନରେ କିଛି ଭିଡ଼ିଓ କ୍ୟାପଚର୍ କରି, ତ ଆପଣ ମୋ ଭିଡ଼ିଓଟା ଏମିତି ଦେଖି ରହିଥାନ୍ତୁ, ଏମିତି ଭଲ ପାଇବା ଦେଇଥାନ୍ତୁ। ଦେଖନ୍ତୁ, ମୁଁ ଏବେ ଖାଉଛି। ତ ଇଏ ମାଛ ମୁଁ ଏଠି ଗୋଳେଇ ଦେଲି। ତ ଆମ୍ବୁଲ ମାଛ ବେସର ହେଇଛି, ଭାତ ବଢ଼ିଆ ହେଇଛି, ତା ସହିତ ଭାଇ ପାମ୍ପଡ଼ ଆଉ ଟିକେ ବଢ଼ିଆ ଲାଗୁଛି। ଆପଣ ଏମିତି ଘରେ ବନାନ୍ତୁ, ଏମିତି ଖୁଆଇଦେବେ, ବଢ଼ିଆ ସାଇଜ୍ ସାଇଜ୍ କରି ଖାଆନ୍ତୁ। ଏମିତି ମୋ ଭିଡ଼ିଓଟା ଭଲ ପାଇବା ଦେଇଥାନ୍ତୁ। ଖାଇସାରି ଦେଖନ୍ତୁ ସାଙ୍ଗମାନେ, ମୁଁ ବଜାର ଆସିଗଲି ବୁଲିବା ପାଇଁ। ଇଏ ଆମର ଲକ୍ଷ୍ମୀ ମେଢ଼ର ଫ୍ରଣ୍ଟ ଲାଇଟ୍ ସେଟଅପ୍। ତାପରେ ଭାଇ ମୁଁ ଭିତରକୁ ଏଣ୍ଟ୍ରି କଲି। ଆମର ଲକ୍ଷ୍ମୀ ମନ୍ଦିର ଫାଷ୍ଟ ଏଣ୍ଟ୍ରି ଗେଟ୍ଟା ଭାଇ ଏମିତି ସଜା ହେଇଛି। ତାପରେ ଭାଇ ସେଇଠି ଆମର ପ୍ରସାଦ ଲେଫ୍ଟ ସାଇଡ଼୍ରେ ଦିଆହେଉଥିଲା, ଗହଳି ଥିଲା। ତାପରେ ଭାଇ ମୁଁ ଫ୍ରଣ୍ଟ ଗେଟ୍ ବାଟେ ଆସିଲି ମନ୍ଦିରକୁ ମାଆଙ୍କ ଦର୍ଶନ କରିବା ପାଇଁ। ଭାଇ ସେଇଠି ଗୋଟେ ଦାନ ବକ୍ସ ଥିଲା, ସେଥିରେ କିଛି ଭାଇ ଦାନ କଲି। ଦାନ କଲା ପରେ ଭାଇ ସେଇଠି ପୂଜା ମଉସା କ'ଣ ପୂଜା ପାଠ କଲେ। ସେଇ ସମୟରେ ଭାଇ ମୁଁ କିଛି ସିନେମାଟିକ୍ ସର୍ଟ ନେଇଥିଲି ଭିଡ଼ିଓ ପାଇଁ। ଭାଇ ମୁଁ ଦୋକାନ ବନ୍ଦ କରି ଆସିଲି। ଦୋକାନ ବନ୍ଦ କରି ସାଙ୍ଗକୁ ଡାକିବା ପାଇଁ, ସାଙ୍ଗକୁ ଡାକିବା ପରେ ମୁଁ ଆସିଲି ଭାଇ ସୁପ୍ ପିଇବା ପାଇଁ। ତ ଆଜି ମୁଁ ସୁପ୍ ପିଇବା ପାଇଁ ଆସିଛି ପଣ୍ଡା ବାବୁ ଦୋକାନକୁ। ତ ଭାଇ ଇଏ ଦେଖିଥାନ୍ତୁ ଭାଇ, ଏଠି ସୁପ୍, ଫାଷ୍ଟ ଫୁଡ଼୍ ଆଉ ମିଲ୍ସ ସବୁ ଆଇଟମ୍ ହେଉଛି। ତ ଆସନ୍ତୁ ଭାଇ, ଆମେ ଏବେ ସୁପ୍ ପିଇବୁ। ସୁପ୍ ପିଇଲା ପରେ ଭାଇ ଆପଣଙ୍କୁ ଏଇଟା ସୁପ୍ଟା କେମିତି ହେଇଛି। ଆମର ସୁପ୍ ଭାଇ ରେଡ଼ି ହେଉଛି, ଦେଖନ୍ତୁ। ସରିଗଲାଣି।
ବର୍ତ୍ତମାନ ତେଣୁ ବର୍ତ୍ତମାନ ଏତିକି ମନେ ରଖନ୍ତୁ, ହାର୍ଟ ଯୋଉ ମାଂସପେଶୀରେ ତିଆରି, ସେ ସବୁଠୁ ଟାଣ ମାଂସପେଶୀ। ଶରୀରରେ ଯେତେ ମାଂସପେଶୀ ଅଛି, ତାଠୁ ଅଧିକ ଟାଣ ମାଂସପେଶୀ ଗୋଟେ
ବଢ଼ିଆ ହେଇଛି। ଆପଣ ଆସନ୍ତୁ, ସୁପ୍ ପିଇକି ଯାଆନ୍ତୁ। ତ ଭାଇ ଫାଇନାଲି ସୁପ୍ ପିଇକି ବଜାରକୁ ଆସିଲେ ବି ବଜାର ବୁଲିବା ପାଇଁ। ଦେଖନ୍ତୁ, ଏ ଆମର ବିଜୁ ପଟ୍ଟନାୟକ ଛକ। ତ ଭାଇ ଏ ରାସ୍ତାଟା ଦାରିଙ୍ଗବାଡ଼ି, ଏ ରାସ୍ତା ଭଞ୍ଜନଗର। ତ ଭାଇ ଏ ରାସ୍ତାଟା ଆମର ବ୍ରହ୍ମପୁର ଆସ୍କା କାଡୁ ସେ ଲାଇନ୍, ବଡ଼ଗଡ଼, ଶେରଗଡ଼, ଦିଗପହଣ୍ଡି। ତ ଆପଣ ଆସନ୍ତୁ, ଆମ ସୋରଡ଼ରେ ଭଲ ଭଲ ଜାଗା ଅଛି, ବୁଲିବେ, ବୁଲିକି ଯାଆନ୍ତୁ। ତ ଆପଣ ଭଲ ଲାଗିବ, ଏନ୍ଜୟ କରିବେ। ତ ଭାଇ ଆମର ଏଇଠି ଲଜ୍ ଅଛି ବୁଲିବା ପାଇଁ, ଅଷ୍ଟଶମ୍ଭୁ ଅଛି। ତ ଭାଇ ଆମେ କାଲି ଟ୍ରାଏ କରୁ ଆପଣଙ୍କୁ ଆମ ସୋରଡ଼ର ଅଷ୍ଟଶମ୍ଭୁ ଦେଖିବା ପାଇଁ। ତ ଆମ ଭିଡ଼ିଓଟା ଏମିତି ଦେଖିଥାନ୍ତୁ, ଭଲ ପାଇବା ଦେଇଥାନ୍ତୁ। ତ ଏବେ ଆମେ ଯାଉଛୁ ଭାଇ ବଜାରକୁ। ତ ଏମିତି ମୋ ଭିଡ଼ିଓଟା ଭାଇ ଦେଖି ରହିଥାନ୍ତୁ। ତ ଭାଇ ଆମର ବଜାର ବୁଲା ସରିଲା, ଏବେ ଆମେ ଘରକୁ ଯାଉଛୁ। ତ ଘରକୁ ଗଲାବେଳେ ଭାଇ ଦେଖନ୍ତୁ, ଆମ ରାସ୍ତାରେ ପୁରା ଅନ୍ଧାର। ତ ଭାଇ ଆମର ଏଠି ଲାଇଟ୍ ଲାଗିନି ହେଲେ ତ ଡିଫିକଲ୍ଟ ଯିବା ପାଇଁ। ତ ଆମର ଟିକେ ବିଜାର ହେଉଛି ଏମିତି ଯିବା ପାଇଁ, ଆଉ କ'ଣ କରିବା ଭାଇ, ଟ୍ରାଏ କରୁଛି। ତ ଷ୍ଟାଣ୍ଡ ଗୋଟେ ଆଣିବା ଭାଇ, ଭିଡ଼ିଓ ବନାଉ, ସୁଟିଂ କରିବାକୁ। ଏବେ ଯିବି, ଆଗକୁ ଛାଡ଼ିବି, ଛାଡ଼ିକି ଭାଇ ମୁଁ ଘରୁ ଆସି, ଘରୁ ଆସିଲା ପରେ ଭାଇ ରୋଷେଇ କରିବାର ଅଛି, କ'ଣ କ'ଣ କରି ଖାଇବାର ଅଛି। ତ ଭାଇ ମୁଁ ଘରକୁ ଯାଉଛି। ତ ଦେଖନ୍ତୁ ଆମ ଘରେ ଆଜି କ'ଣ ହେଇଛି। ଇଏ ଭାତ, ଇଏ ଡାଲି, ଇଏ ମାଛ ନାଞ୍ଜ ପିସ୍ ଅଛି। ତ ଏକ୍ସଟ୍ରା ଭାତ ଅଛି, ଏକ୍ସଟ୍ରା ଗ୍ରେଭି ରଖିଛି ପାଖରେ। ତ ମୁଁ ଏବେ ଖାଇବା ଆରମ୍ଭ କଲି। ଏମିତି ମୋ ଭିଡ଼ିଓ ଦେଖିଥାନ୍ତୁ, ଭଲ ପାଇବା ଦେଇଥାନ୍ତୁ। ଦେଖା ହେବ ଏକ ନୂଆ ଏକ ଭିଡ଼ିଓରେ। Bye bye.